ବାରିପଦାରୁ ୪ କଲରାପତରିଆ ବାଘ ଛାଲ ସହିତ ୩ ଶିକାରୀ ଗିରଫ। ବାରିପଦା ବନ ବିଭାଗ, ଶିମିଳିପାଳ ବନ ବିଭାଗ ଏବଂ ରାଇରଙ୍ଗପୁର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବାରିପଦା ବନଖଣ୍ଡ ବହଳଦା ଗାଁରୁ ବାଘ ଛାଲ ଜବତ କରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ୩ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଡିଏଫ୍ଓ ଏବଂ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଅଭିଯୁକ୍ତ ଏହି ବାଘ ଛାଲ କାହାକୁ ବିକ୍ରି କରିଥାନ୍ତେ ଏବଂ ଏହା ପଛରେ କୌଣସି ରାକେଟ୍ କାମ କରୁଛି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ଅଭିଜିତ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନରେ ଯୋଡ଼ି ସାରିଛନ୍ତି। ଅଭିଜିତ, କ'ଣ ଅପଡେଟ୍ ରହିଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଏଇଭଳିଆ ଚଢଉ ଗତ କିଛି ଦିନ ଧରିକି ପୋଲିସ ଏବଂ ବନ ବିଭାଗ ଦି ଜଣ ଯାକ ଅଲଗା ଅଲଗା ଭାବରେ ଏବେ ଚଢଉ କରୁଛନ୍ତି। ଅଲଗା ଅଲଗା ଟିମ୍ ତିଆରି ହେଇଛି। ତେବେ ପୋଲିସ ସେପଟେ କେବଳ ବନ୍ଧୁକ ଶିକାରୀ ଏବଂ ବନ୍ଧୁକ ଉପରେ ନଜର ରଖିଥିବା ପରେ ଇଏ ଯୋଉ ରେଗୁଲାର ଇନଭେଷ୍ଟିଗେସନ ବନ ବିଭାଗର, ତାରି ଭିତରେ ଏମାନେ ତାଙ୍କର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଏବଂ ଏଇ ବାଘଛାଲ ଚାରିଟି ଜବତ ହେଇଥିଲା ଏବଂ ତାକୁ କୌଣସି ଡିଲ୍ ହେଇନଥିଲା। ଯେହେତୁ ଏବେ ତନାଘନା ଅଧିକା ଚାଲିଛି, ଚଢଉ ଲଗାତାର ଭାବରେ ପୁରା ଶିମିଳିପାଳରେ ଚଢଉ ଚାଲିଛି, ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରାହଉଛି, ତେଣୁ ସେମାନେ କୌଣସି ଜାଗାରେ ୟାକୁ ଡିଲ୍ କରିବାକୁ ସକ୍ଷମ ହେଇନଥିଲେ। ଏବଂ ଏଇ ଯୋଉ ତିନି ଜଣ ଧରା ପଡିଛନ୍ତି, ତାଙ୍କ ଭିତରୁ ଜଣକ ଘରେ ଏ ବାଘଛାଲ ଗୁଡିକ ଥିଲା ଏବଂ ଯୋଉ ତିନି ଜଣଙ୍କୁ ବୁଧୁରାମ ସିଂ, ମଙ୍ଗଲ ସିଂ ଆଉ ବାଙ୍ଗରିପୋଷି ଥାନାର ଗୋଟେ ପାଟବେଡା ବୋଲି ଗୋଟେ ଗାଁ ଅଛି, ରୂପାଇ ମାରାଣ୍ଡି ବୋଲି ଗୋଟେ 50 ବର୍ଷର ଲୋକ, ଏମାନଙ୍କୁ ଯୋଉ ଗିରଫ କରାଗଲା, ତାଙ୍କଠୁ ତିନିଟା ମୋବାଇଲ ନିଆଯାଇଛି। ଯାହା ଡିଏଫଓ ଏବେ ସୂଚନା ଦଉଥିଲେ ଯେ ଆମେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ଷ୍ଟେଜରେ ଅଛି, ପ୍ରାଥମିକ ସ୍ତରରେ ଆମେ ଏତିକି ଜାଣିଛୁ ଯେ ଏମାନେ ଡିଲ୍ କରିଥାନ୍ତେ ହୁଏତ, କିନ୍ତୁ ତା ଆଗରୁ ଆମ ଟିମ୍ ଖବର ପାଇଛି। ତ ବର୍ତ୍ତମାନ ତାଙ୍କର ସେ ମୋବାଇଲ ଆଧାର କରିକିରି ସେମାନେ କାହା କାହାକୁ କଣ୍ଟାକ୍ଟ କରିଛନ୍ତି, କାହା ସାଙ୍ଗରେ ତାଙ୍କର ସମ୍ପର୍କ ହେଇଛି ନିକଟ ଅତୀତରେ ଏବଂ ଆଉ ୟା ଆଗରୁ ସେମାନେ ଏଇଭଳି ଭାବରେ ଆଉ କିଛି ଟ୍ରେଡ କରିଛନ୍ତି କି ନାହିଁ, ଏଇ ସବୁ ବିଭିନ୍ନ ଦିଗକୁ ଅନୁସନ୍ଧାନ କରିବ ଏବଂ ତାକୁ ରିମାଣ୍ଡରେ ମଧ୍ୟ ନବ ବୋଲି ଆଜି ଡିଏଫଓ ସୂଚନା ଦେଇଛନ୍ତି।
ଅଭିଜିତ, ଆମେ ଯେଉଁଭଳି ଭାବେ ଦେଖିପାରୁଛେ ଚିତ୍ର ବାଘଛାଲ ଗୁଡ଼ିକ, ତେବେ ଏନେ କିଛି ଆସିପାରୁଛି କି ସୂଚନା, କେବେ ଏମାନେ ମାରିଥିଲେ ବା କାହାଠୁ କିଣିଥିଲେ, ବାଘଛାଲ ଆସିଲା କୋଉଠୁ ଏମାନଙ୍କ ପାଖରେ ଏବଂ ଯେଭଳି ଚାରୋଟି ବାଘଛାଲ ଏକା ସାଙ୍ଗରେ ଦେଖାଯାଉଛି, କେତେ ଦିନ ପୁରୁଣା ହେବ ବୋଲି ଏନେ କିଛି ସୂଚନା ଅଛି କି?
ସେଇ ପ୍ରଶ୍ନ ମଧ୍ୟ ଆମେ ଡିଏଫଓଙ୍କୁ ପଚାରିଥିଲୁ। ସେ କହିଲେ ନାଇଁ, ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ଏଇ ଅଳ୍ପ ସମୟ ଆଗରୁ ହିଁ ତାଙ୍କୁ ଆଣିଛୁ ଇନଭେଷ୍ଟିଗେସନ କରିବା ପାଇଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ପଚରା ଉଚରା ହେଇପାରିନି। ତେବେ ଯଦି ଆମେ ଅନୁମାନ ଲଗେଇବା ତାହେଲେ ବାଘଛାଲ ପାଖାପାଖି ବର୍ଷରୁ କମ ସମୟ ଆଗରୁ ଏମାନଙ୍କୁ ଶିକାର କରାହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି ଗୋଟିଏ ଜାଗାରେ ଚାରି ଚାରିଟି ବାଘ ଛାଲ କୋଉଠି ଆସିଲା, ମାନେ ଗୋଟେ ଜଣେ ଶିକାରୀ ଏ ଚାରିଟି ବାଘକୁ ଶିକାର କରିଛନ୍ତି କିମ୍ବା ଇଏ ଯୋଉମାନେ ଧରା ପଡିଛନ୍ତି ଏମାନେ ଶିକାରୀ ମାନଙ୍କ ପାଖରୁ ବାଘଛାଲ କିଣି ନିଜ ପାଖରେ ରଖିଥିଲେ ଏବଂ ପରେ ଅଧିକା ଦାମରେ ୟାକୁ ବେପାର କରିଥାନ୍ତେ, ଏଭଳିଆ ଭାବରେ ମଧ୍ୟ ଗୋଟେ ସନ୍ଦେହ ଏବେ ଆସୁଛି। ତା ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଆଉ ଗୋଟେ କଥା ହେଇଛି କି ତାଙ୍କର ଯୋଉ ଶିକାରୀ ଯୋଉମାନଙ୍କୁ ଧରା ହେଇଛି ଅଭିଯୁକ୍ତ ମାନଙ୍କୁ, ତାଙ୍କର ଚେହେରା ମଧ୍ୟ ଦେଖେଇଲାନି, ଯେ ଦେଖେଇଲି ବନ ବିଭାଗ ଦେଖେଇନି ଏଇଥିପାଇଁ ଯେ ଇନଭେଷ୍ଟିଗେସନ ବା ତାଙ୍କର ତଦନ୍ତ ଏବେ ଜାରି ରହିଛି, ଯଦି ତାଙ୍କ ଚେହେରା ଜଣା
ଆଶା କରିବା ଅଭିଜିତ ଯେ ତଦନ୍ତରେ ସବୁକିଛି ସ୍ପଷ୍ଟ ହଉ ଏବଂ ଯିଏ ପ୍ରକୃତ ଦୋଷୀ ତାଙ୍କ ପର୍ଯ୍ୟନ୍ତ ଅନ୍ତତଃ ବନ ବିଭାଗ ପହଞ୍ଚି ପାରୁ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସବୁ ସୂଚନା ପାଇଁ।